ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଆପଣ ଜଣେ ଅଭିଭାବକ, ତେବେ ସ୍କୁଲ ତରଫରୁ ଆସୁଛି ତିନୋଟି ବଡ଼ ନ୍ୟୁଜ୍, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ। ବନ୍ଧୁଗଣ, 2023-24 ଶିକ୍ଷାବର୍ଷର ପାଠ୍ୟକ୍ରମ 3 ତାରିଖ ବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ସୋମବାର ବା ଆଜି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେବେ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକରେ ନାମଲେଖା ପ୍ରକ୍ରିୟା ମଧ୍ୟ ଶେଷ ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ବାହାରିଛି, ଯାହାକି ଯଦି ନାମ ଲେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକରେ ନାମ ଲେଖାଇ ପାରିବେ। ତେବେ ବର୍ତ୍ତମାନ ସ୍କୁଲ ରେଗୁଲାର ଟାଇମ୍ ଅନୁସାରେ ହେବ, ଯାହାକି 10ଟାରୁ 4ଟା। କିନ୍ତୁ ଏପ୍ରିଲ 11 ତାରିଖ ପରଠୁ ରାଜ୍ୟରେ ସମସ୍ତ ସ୍କୁଲ ସକାଳୁଆ ହେବ, ଯାହାକି ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଏପ୍ରିଲ 11 ତାରିଖଠାରୁ ସକାଳୁ ଆରମ୍ଭ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ତେବେ ସ୍କୁଲ ସକାଳୁ ଆରମ୍ଭ ହେବା ସହିତ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏପ୍ରିଲ 3 ତାରିଖଠୁ ବା ଆଜିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ମଧ୍ୟ ହୋଇଛି। ତେବେ ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପ୍ରଥମ ଅପଡେଟ୍ ଏହି ଚ୍ୟାନେଲ୍ ହିଁ ପାଇପାରିବେ।